ଷ୍ଟକ୍ ବଜାରକୁ କଳା ସୋମବାର ଭୟ। ଟ୍ରମ୍ପଙ୍କ ଟାରିଫ ମାଡ଼ରେ ଷ୍ଟକ୍ ବଜାର କ୍ରାଶ, ଧୋଇଯିବ ନିବେଶକଙ୍କ ଅର୍ଥ। ବିଶ୍ୱବ୍ୟାପୀ ସେୟାର ବଜାରରେ ଭୂକମ୍ପ। ଏସୀୟ ବଜାରରେ ଓପନିଂ କ୍ରାଶ। ଆଜି ଜାପାନର ନିକେଇ ବେଞ୍ଚମାର୍କ ଖୋଲିବା ମାତ୍ରେ 8% ତଳକୁ ଖସିଛି। ବଡ଼ ବଡ଼ କମ୍ପାନୀଙ୍କ ସେୟାର ଧରାଶାୟୀ ହୋଇଛି। ତାଇୱାନ, ଚୀନ, ଦକ୍ଷିଣ କୋରିଆ, ଅଷ୍ଟ୍ରେଲିଆ ସବୁ ଷ୍ଟକ୍ ବଜାରରେ ଭୂକମ୍ପ। ତାଇୱାନରେ 9.7% ହ୍ରାସ ସହ ଆରମ୍ଭ ହୋଇଛି କାରବାର। ଅଷ୍ଟ୍ରେଲିଆରେ ଷ୍ଟକ୍ ବଜାର ଖୋଲିବା ମାତ୍ରେ 6.3% ହ୍ରାସ ପାଇଥିଲା। ଆଜିଠୁ ଆରମ୍ଭ ହୋଇଥିବା ସପ୍ତାହକୁ ନୂଆ ଟ୍ରେଡିଂ ୱିକ୍ ବୋଲି କୁହାଯାଉଛି। ବଜାର ବିଶେଷଜ୍ଞଙ୍କ ଭବିଷ୍ୟବାଣୀ, ଆଜି କଳା ସୋମବାର ଦେଖିବ ଆମେରିକା। 22% ସେୟାର ବଜାର ଖସିପାରେ। 1987 ଘଟଣାର ହୋଇପାରେ ପୁନରାବୃତ୍ତି। 1987ରେ ଷ୍ଟକ୍ ବଜାର ବିପର୍ଯ୍ୟସ୍ତ ହୋଇଥିଲା। ଗତ 2 ଦିନରେ ଆମେରିକାର ବଜାର ପୁଞ୍ଜି 5 ଟ୍ରିଲିୟନ ଡଲାର ଖସିଛି। ଖୋଦ୍ ଆମେରିକା ପାଇଁ ବୁମେରାଂ ସାବ୍ୟସ୍ତ ହେଲାଣି ଟାରିଫ। ସେପଟେ ଟାରିଫ ସପକ୍ଷରେ ଯୁକ୍ତି ରଖିଛନ୍ତି ଟ୍ରମ୍ପ। ମେଡିସିନ କାମ କରୁଛି ବୋଲି ସେ କହିଛନ୍ତି। ଟ୍ରମ୍ପଙ୍କ ବିରୋଧରେ ପୁରା ଆମେରିକାରେ ପ୍ରତିବାଦ। ରାସ୍ତାକୁ ଓହ୍ଲାଇଛନ୍ତି ଲକ୍ଷ ଲକ୍ଷ ଲୋକ।
At some point, you're unwilling to tolerate this idea of a Trump put. Is there a threshold?
I think your question is so stupid. I mean, I don't want anything to go down, but sometimes you have to take medicine to fix something.
ହେଲା ଦଲାଲ ଷ୍ଟ୍ରିଟ୍ରେ ବ୍ଲଡ ବାଥ୍। ଖୋଲୁ ଖୋଲୁ ଭୁଷୁଡ଼ି ପଡ଼ିଲା ଭାରତୀୟ ପୁଞ୍ଜି ବଜାର। ମାର୍କେଟ ଖୋଲିବା ମାତ୍ରେ ହିଁ ସେନ୍ସେକ୍ସ 3000 ପଏଣ୍ଟ ଏବଂ ନିଫ୍ଟି ଖସିଥିଲା 1000 ପଏଣ୍ଟ। ଏବେ ସେନ୍ସେକ୍ସ 2600 ପଏଣ୍ଟକୁ ଖସିଛି, ତାସ ଘର ପରି ଖସିଯାଇଛି। ହେଭି ୱେଟ୍ ସେୟାର ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଲାର୍ଜ କ୍ୟାପ୍ ଇଣ୍ଡେକ୍ସ। ଲାର୍ଜ କ୍ୟାପ୍ର ସମସ୍ତ 30 ସେୟାର ନାଲି ରଙ୍ଗରେ ଟ୍ରେଡ୍ କରୁଛି। ଟାଟା ଷ୍ଟିଲ୍ 11.25%, ଟାଟା ମୋଟର୍ସ 8.24%, ଟେକ୍ ମହିନ୍ଦ୍ରା 6.70%, ଇନଫୋସିସ୍ ଏବଂ ଏଚସିଏଲ୍ 6% ଲେଖାଏଁ ଖସିଛନ୍ତି। ସେହିପରି ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍ ମଧ୍ୟ ଭୟଙ୍କର ଭାବେ ପ୍ରଭାବିତ ହୋଇଛି। ମିଡ୍ କ୍ୟାପ୍ 7.3% ଖସିଥିବା ବେଳେ ସ୍ମଲ୍ କ୍ୟାପ୍ 10% ଖସିଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ସହିତ ଲେଙ୍କା, ସ୍ୱାଗତ କରୁଛି ଆପଣଙ୍କୁ ବ୍ରେକିଂ ଆଟ୍ 10 କୁ। ଇଏ ଯେଉଁଭଳି ଭାବରେ ବିଶ୍ୱବ୍ୟାପୀ ସେୟାର ବଜାରରେ ଭୂକମ୍ପ ଦେଖାଦେଇଛି, ଭାରତୀୟ ସେୟାର ବଜାର ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଆପଣ ଦେଖନ୍ତୁ, ଯେମିତି ମୁଁ କହୁଥିଲି, large cap, mid cap, small cap ସବୁ କିଛି ପ୍ରଭାବିତ ହୋଇଛି। ଇଏ ଗୋଟେ ବଡ଼ ଧରଣର ବିପର୍ଯ୍ୟସ୍ତ ବୋଲି କୁହାଯାଇପାରେ କି ଶ୍ରୀଯୁକ୍ତ ଲେଙ୍କା?
ନମସ୍କାର। ଯଦି ଦେଖିବା, ଏ ଆଜିର ସୋମବାର ଗୋଟେ ବ୍ଲାକ୍ ମଣ୍ଡେ ବୋଲି ଯାହା ଦେଖାଯାଉଛି, କାରଣ ବର୍ତ୍ତମାନ ଆପଣଙ୍କର ଷ୍ଟକ୍ ମାର୍କେଟରେ ବହୁତ ବଡ ଗୋଟେ ବଡ ଭୂକମ୍ପ ଆସିଛି। କାରଣ ଶୁକ୍ରବାର ଯୋଉ ଆପଣଙ୍କର ଆମେରିକା ବଜାରରେ ଭୂକମ୍ପ ଆସିଥିଲା, ଖସିଥିଲା, ଯଦି ଦେଖିବେ ଲାଷ୍ଟ 2 ଦିନ ଭିତରେ ପାଖାପାଖି 11 ଟ୍ରିଲିୟନ ଡଲାର, ମାନେ 6 ଟ୍ରିଲିୟନ ଡଲାର ଯାଇଥିଲା। ତା ପୂର୍ବରୁ ଫେବୃଆରୀ ଦେଖିବା ଯଦି 11 trillion dollar market cap wipe out ହେଇଥିଲା ଆମେରିକାର। ତାର ଇଫେକ୍ଟ ବର୍ତ୍ତମାନ ଇଣ୍ଡିଆରେ ବି ବର୍ତ୍ତମାନ ଇଫେକ୍ଟ ଆସିଛି ଏବଂ ଏଣ୍ଟାୟାର ସେୟାର ବଜାର ଉପରେ ଆସିଛି, ଏଣ୍ଟାୟାର ଏସିଆନ ମାର୍କେଟ ସହିତ। ବର୍ତ୍ତମାନ ଏ ଯାହା ଦେଖାଯାଉଛି, ଯେତିକି ଆମେ ଆଶା କରୁଥିଲେ, ଟ୍ରମ୍ପ ଯୋଉ ଯେତିକି ତାରିଫ ଲଗେଇବେ ତାଠୁ ଅଧିକା କିଛି ସେ ତାରିଫ ଲଗେଇବା ପାଇଁ ଯାଉଛନ୍ତି, ଯୋଉଟା କି ଏପ୍ରିଲ 9କୁ ବି ସେ କହୁଛନ୍ତି ଯେ ତାରିଫ ନ୍ୟୁକ୍ଲିୟର ୱାର। ବର୍ତ୍ତମାନ ଏଠି ଯାହା ଆମେ ଟ୍ରମ୍ପ ଏତେ ବଡ ଗୋଟେ ମାନେ ବିଜନେସ ଏଭଳିଆ କିଛି ଷ୍ଟେପ ନେବେ ବୋଲି କେହି ବି ବିଶ୍ୱ ବଜାରରେ ଆଶା କରୁନଥିଲେ। ସବୁ କଣ୍ଟ୍ରିକୁ ମାନେ ଯଦି ଦେଖିବେ, ସମସ୍ତଙ୍କର ସିଚୁଏସନ ଖରାପ ଆଡକୁ ଯାଉଛି, ଇକୋନୋମି ଖରାପ ଆଡକୁ ଯାଉଛି। ଆମେରିକାର ଅର୍ଥନୀତି ଇଟସେଲ୍ଫ ବର୍ତ୍ତମାନ ରିସେସନ ଆଡକୁ ମୁହାଁଉଛି, ଯାହା ବିଶେଷଜ୍ଞ ମାନଙ୍କ ମତରେ। ତେଣୁ ବର୍ତ୍ତମାନ ଏଇ ପରିସ୍ଥିତିରେ ସେ ଯୋଉ ନଉଛନ୍ତି, ଯୋଉଟା କି ୱାର ଡିକ୍ଲେୟାର କରୁଛନ୍ତି, ତାରିଫ ୱାର, ଏଟାକୁ ଆମେ କହିପାରିବା ଯେ ଗୋଟେ ଏଭଳିଆ ଲୋକ କେମିତି ଏଭଳିଆ ଡିସିସନ ନଉଛନ୍ତି, ଯୋଉଟା କି
ଇଏ ଯୋଉ ଟାରିଫ ୱାର ଟ୍ରମ୍ପ ଷ୍ଟାର୍ଟ କରିଛନ୍ତି, ୟାର ପ୍ରଭାବ ଏଇଭଳି ଭାବରେ ମାନେ ବିଶ୍ୱବ୍ୟାପୀ ସେୟାର ବଜାରରେ ପଡ଼ିଛି। ଯେମିତି ଆମେ ଆଲୋଚନା କରୁଛେ, ବିଶ୍ୱବ୍ୟାପୀ ସେୟାର ବଜାରରେ ଭୂକମ୍ପ, ଇଏ କୋଉଠି ନା କୋଉଠି ମାର୍କେଟ କ୍ରାଶ ହେବା ଭଳି ସ୍ଥିତି ଉତ୍ପନ୍ନ ହେଲାଣି କି ଶ୍ରୀଯୁକ୍ତ ଲେଙ୍କା, ଏଇ ଟାରିଫ ୱାର ଯୋଗୁଁ?
ମାର୍କେଟ ଅଲରେଡି କ୍ରାଶ ହେଲାଣି। ପାଖାପାଖି ଆପଣ ଯଦି ଦେଖିବେ, 4% ଗୋଟେ ଦିନରେ ହ୍ରାସ ଘଟିବା, ନିଫ୍ଟି 940 ପଏଣ୍ଟ ବର୍ତ୍ତମାନ, ସେନସେକ୍ସ ବି ଆପଣଙ୍କର ଯଦି ଦେଖିବା 2700 ପଏଣ୍ଟ। ତେଣୁ ଏସବୁ ଦିଗରେ ଯଦି ଦେଖିବା ଯେ 2800 ପଏଣ୍ଟ ବର୍ତ୍ତମାନ ସେନସେକ୍ସ, 2800ରୁ 2900 ପଏଣ୍ଟ ବର୍ତ୍ତମାନ ସେନସେକ୍ସ ତଳେ ଟ୍ରେଡ କରୁଛି। ତେଣୁ ଏଥିରେ ଯାହା ଜଣାପଡୁଛି, ଇଏ ବି ଗୋଟେ ମାର୍କେଟ କ୍ରାଶ ସ୍ଥିତିକୁ ଆସିଛି ଏବଂ ଇଏ ବର୍ତ୍ତମାନ କେତେ ଦିନ ପର୍ଯ୍ୟନ୍ତ ଲାଗିବ। ବର୍ତ୍ତମାନ ଯୋଉ ଭୋଲାଟିଲିଟି ଭିତରେ ଯଦି ଡୋନାଲ୍ଡ ଟ୍ରମ୍ପ ତାଙ୍କର ଡିସିସନକୁ ବ୍ୟାକ୍ ନ ନଉଛନ୍ତି, ତେଣୁ ଏଥିରେ ଇଏ ନିହାତି ଗୋଟେ ଖରାପ ସିଚୁଏସନ ଆଡକୁ ଯିବ। କାରଣ ଏଥିରେ ଯଦି ଦେଖିବା ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ନୀତି ରହି ଆପଣେଇଛନ୍ତି, ସେଟାକୁ ତାଙ୍କର ଏକଚାଟିଆ ଭାବରେ ନଉଛନ୍ତି। ଏଥିରେ ସମସ୍ତେ ତାଙ୍କୁ ବି କିଛି ଲୋକ କହିଲେଣି ଯେ ଇଏ ତାରିଫ ଟେରରିଷ୍ଟ ବୋଲି।
ତେଣୁ ଟାରିଫ ଟେରରିଷ୍ଟ ଟ୍ରମ୍ପକୁ ଆଖ୍ୟା ଦେଲେଣି। ତେଣୁ ସେଥିପାଇଁ ବର୍ତ୍ତମାନ ଯଦି କହିବା ଯେ ଟାରିଫକୁ ନେଇକି ବର୍ତ୍ତମାନ ବିଶ୍ୱ ବଜାରରେ ବହୁତ ବଡ ଭୂକମ୍ପ ଆସିଛି। ତେଣୁ ଲୋକ ନିବେଶକ ମାନଙ୍କ ଭିତରେ ବର୍ତ୍ତମାନ ଛାନିଆ ପଶିଛି ଯେ ସେ କେମିତି ତାଙ୍କର ନିବେଶକୁ କେମିତି ମେଣ୍ଟେନ କରିବେ। ବର୍ତ୍ତମାନ ଆମେ ଯଦି ଦେଖିବା ଯେ ନିବେଶ ଯେତେବେଳେ ଆଗରୁ ରିସେସନ ବି ଆସିଛି, ମାର୍କେଟ କ୍ରାସ୍ କରିଛି, ତାପରେ ରିକଭର ବି ଦେଇଛି। ତେଣୁ ବର୍ତ୍ତମାନ ଟାଇମରେ ପେସେନ୍ସ ନିହାତି ଦରକାର। ଯଦି ଆମର ଭଲ କମ୍ପାନୀ ସହିତ ଇନଭେଷ୍ଟମେଣ୍ଟ ଅଛି, କମ୍ପାନୀର ବିଜନେସ ଯଦି ଠିକ ଅଛି, ତେଣୁ ସେଥିରେ ନିବେଶ ରଖିଲେ ଆମେ ମେଣ୍ଟେନ ବା ମ୍ୟାନେଜ କରିପାରିବା।
ସୁଧ ଲେଙ୍କା, ଯେମିତି ଆପଣ କହିଲେ, ଟ୍ରମ୍ପ ଯଦି ନିଜ ଡିସିସନକୁ ଫେରେଇ ନ ନେଉଛନ୍ତି, ତାହେଲେ ସ୍ଥିତି ଆହୁରି ଖରାପ ହେବ। ଦୁଇଟି କଥା ମୁଁ ଜାଣିବାକୁ ଚାହିଁବି। ଯଦି ସେ ଡିସିସନ ନ ଫେରାଉଛନ୍ତି ବା ନ ଯାହା ଯେଉଁ ଟାରିଫ ୱାର ଆରମ୍ଭ କରିଛନ୍ତି, ଯେଉଁଭଳି ଭାବରେ ଟାରିଫରେ ଟିଟ୍ ଫର୍ ଟ୍ୟାଟ୍ ନୀତି ଅବଲମ୍ବନ କରିଛନ୍ତି, ଯଦି ସେ ତାକୁ ଫେରେଇ ନ ନେଉଛନ୍ତି, ତାହେଲେ ଆଗକୁ ସ୍ଥିତି କ'ଣ ହେବ? ସେକେଣ୍ଡ କଥା ହେଲା, ଲାଗୁନାହିଁ ଶୀତ ଲେଙ୍କା ଯେ ଟ୍ରମ୍ପ ଏଭଳି କିଛି ଡିସିସନ ନେବେ ବୋଲି, କାରଣ ଟ୍ରମ୍ପ ତ କହୁଛନ୍ତି, ଯଦି ବା ଆମେରିକାରେ ସବୁଠୁ ବଡ଼ ପ୍ରଭାବିତ ହୋଇଛି, ସବୁଠୁ ବେଶୀ ପ୍ରଭାବିତ ହୋଇଛି, ବୁମେରାଙ୍ଗ ହେଲାଣି ଆମେରିକାକୁ ବର୍ତ୍ତମାନ, କିନ୍ତୁ ଟ୍ରମ୍ପ ବର୍ତ୍ତମାନ ନିଜକୁ ଜଷ୍ଟିଫାଏ କରୁଛନ୍ତି ଏବଂ ସେ କହୁଛନ୍ତି ଯେ ମେଡିସିନ କାମ କରୁଛି। ତ ଲାଗୁଛି ଆପଣଙ୍କୁ ଟ୍ରମ୍ପ ଏଭଳି କିଛି ଡିସିସନ ନେଇପାରନ୍ତି କି ସୁତଲେଙ୍କା?
ବର୍ତ୍ତମାନ ଆକ୍ଚୁଆଲି ତାଙ୍କ ମୁଣ୍ଡକୁ ତାଙ୍କୁ ବୁଝେଇବା ପାଇଁ କେହି ନାହାନ୍ତି। ତେଣୁ ବର୍ତ୍ତମାନ ଟାଇମରେ ସମସ୍ତଙ୍କ ଯେତେବେଳେ ଅପୋଜିସନ ଆସୁଛି, ତେଣୁ ସେ ନେଇ ନବାର ଚାନ୍ସ ଭେରି ମେ ବି 5%, କିନ୍ତୁ 95% ନ ନବାର ଚାନ୍ସ, କାରଣ ସେ ତାଙ୍କର ନିଜର ଦିମାଗ କଣ ଲଗାଉଛନ୍ତି ସେ ନିଜକୁ ବି ନିଜେ ବି ଜାଣିନଥିବେ। କାରଣ ବର୍ତ୍ତମାନ ଟାଇମରେ ଏଣ୍ଟାୟାର ଗ୍ଲୋବାଲ ଇକୋନୋମିକୁ ତଳିତଳାନ୍ତ କରିସାରିଲା ପରେ ସେ ନିଜକୁ ନିଜେ ବର୍ତ୍ତମାନ କରିସାରିଲେଣି ଅଲମୋଷ୍ଟ, ଆହୁରି ବେଶୀ ଖରାପ ହେବାର ଚାନ୍ସ ଅଛି। ସେ ନିଜକୁ ନିଜେ ପ୍ରୁଭ କରିବେ ଯେ ନାଇଁ, ମୁଁ କରେକ୍ଟ। ମେଡିସିନ ଏସବୁ ଗୁଡାକୁ ବାଚାଳାମି ବା ଆମେ ସେଥିପାଇଁ କହୁଛନ୍ତି ଯେ ଟାରିଫ ଟେରରିଷ୍ଟ ବୋଲି ଟ୍ରମ୍ପକୁ କହିଲେଣି। ତେଣୁ ଏ ଯୋଉ ଟେରରିଷ୍ଟ ଆଟାକ ଭଳି ଯେତେବେଳେ ବିନ୍ ଲାଦେନ ଯେତେବେଳେ ଟେରରିଷ୍ଟ ଆଟାକ କରିଲେ, ସେତେବେଳେ ଯେତିକି କ୍ରାସ୍ କଲା, ଏ ତ ବହୁତ କିଛି ମାନେ ଆଟାକ କରିସାରିଲାଣି। ତେଣୁ ବର୍ତ୍ତମାନ ଏ ସ୍ଥିତିରେ ନିଜକୁ ନିଜେ ତାଙ୍କର ସମସ୍ତେ ଆମେରିକାନ ମାନେ ବାହାରକୁ ଆସିବା ଦରକାର। ଏଭଳି ଅପୋଜିସନ ରହିଲେ ହିଁ ବର୍ତ୍ତମାନ ଏସବୁ ସ୍ଥିତିରେ ନୀତିକୁ ସେମାନେ ବ୍ୟାକ୍ ନେଇପାରିବେନି। ଅଦରୱାଇଜ ତାଙ୍କ ଯଦି ଆମେରିକାନ ଯଦି ଚାହିଁବେ, ଦେନ୍ ଏଟାକୁ କିଛି ହେଇପାରେ। ଯଦି ପୁରା ଆମେରିକାନ ଯଦି ନ ଚାହିଁବେ, ଦେନ୍ ତାଙ୍କୁ କିଏ ବୁଝେଇବାର କିଛି ଆଉ ମତେ ଲାଗୁନି ଯେ ଏଭଳିଆ କିଛି ସ୍ଥିତି କିଛି ଚେଞ୍ଜେସ୍ କରିବ ବୋଲି।
ସୁତଲେଙ୍କା, ଇଏ ଯେମିତି ଆମେ ପୁରା ବିଶ୍ୱବ୍ୟାପୀ ସେୟାର ବଜାର ଏଭଳି ସ୍ଥିତି ଏବଂ ଯେଉଁଭଳି ଭାବରେ ଆକଳନ କରାଯାଉଥିଲା, ଆଜି ଭାରତୀୟ ପୁଞ୍ଜି ବଜାର କଥା ଯଦି ଆମେ କହିବା, ଖୋଲୁ ଖୋଲୁ ପୁରା ଭୁଷୁଡ଼ି ପଡ଼ିଥିଲା ଏବଂ ଯେମିତି ଆପଣ କହିଲେ, ନିବେଶକମାନେ ବର୍ତ୍ତମାନ ଡିଲେମା ଭିତରେ ରହିଲେଣି ଏବଂ କୋଉଠି ନା କୋଉଠି ଆପଣ ଯେମିତି କହୁଛନ୍ତି ଯେ ପେସେଣ୍ଟଫୁଲି ସମସ୍ତଙ୍କୁ ରହିବାକୁ ପଡ଼ିବ। କିନ୍ତୁ ସେ ଲେଙ୍କା, ଇଏ ଆଗକୁ ମାର୍କେଟ କେବେ କରେକ୍ସନ ହେବ, ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ।
ଦେଖନ୍ତୁ, ମାର୍କେଟ ତ ବର୍ତ୍ତମାନ କରେକ୍ସନ ହେଇ ଚାଲିଛି। ବର୍ତ୍ତମାନ କେବେ ରିକଭର କରିବ, ସେଇଟାକୁ ଆମକୁ ଦେଖିବାର ଅଛି। ମାର୍କେଟ ଆପଣ ଯଦି ଦେଖିବେ, କରେକ୍ସନ ରେଗୁଲାର ବେସିସରେ, ମାନେ ଆମର ଯଦି ଦେଖିବେ, ମାନେ ଟ୍ରମ୍ପ ଯେବେଠୁ ଆସିଲେଣି ଅକ୍ଟୋବର ମାସରୁ, ଆମର ଇଣ୍ଡିଆନ ମାର୍କେଟ କରେକ୍ଟ ହେଇ ଚାଲିଥିଲା, ଯୋଉଠି ଓଭର ଭ୍ୟାଲୁ ଥିଲା। କିନ୍ତୁ ବର୍ତ୍ତମାନ ଲାଗୁଥିଲା ଯେ ଏଠୁ କିଛି ବ୍ୟାକ୍ କରିବ ବୋଲି, କିନ୍ତୁ ଏଭଳିଆ ସ୍ଥିତି ଆସିଲାଣି ଯେ ବର୍ତ୍ତମାନ ଆଜିର ଯୋଉ କ୍ରାସ୍ ପାଖାପାଖି ଆପଣ 72,000 ଏବଭ ବର୍ତ୍ତମାନ ଟ୍ରେଡ୍ କରୁଛି, ଯୋଉଟା କି 71,300 ଯୋଉ ଆସିଥିଲା ଲୋ, ଯଦି ତାକୁ ଯଦି ବ୍ରେକ୍ କରିବ, ଦେନ୍ ଆମେ ବି ଆମ ମାର୍କେଟ ଆହୁରି ଖରାପ ହେଇପାରେ। ତେଣୁ ବର୍ତ୍ତମାନ 71,300 ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାର ଅଛି। ସେନସେକ୍ସକୁ ଆମେ ଦେଖିବା ଯେ କେମିତି ସେ ବିହେଭ କରୁଛି। ତେଣୁ ତାରିଫ ବର୍ତ୍ତମାନ ଏଭଳିଆ ସ୍ଥିତିରେ ପଲିସିକୁ ନେଇକି ଆମେ ସମସ୍ତେ ୱେଟ୍ ଆଣ୍ଡ ୱାଚ୍ ରଖିବାର ଅଛି।
ଶ୍ରୀଯୁକ୍ତ ଲେଙ୍କା, ଆପଣ ସଜେଷ୍ଟ କ'ଣ କରିବେ, ନିବେଶକମାନେ ଏଭଳି ସ୍ଥିତିରେ କ'ଣ କରିବେ?
ନିବେଶକ ମାନେ ବର୍ତ୍ତମାନ ତାଙ୍କର ଯଦି ଟ୍ରେଡିଂ କରୁଛନ୍ତି, ଷ୍ଟପ୍ ଲସ୍ ମେଣ୍ଟେନ କରିବା ଦରକାର। ଯଦି ନିବେଶ କରୁଛନ୍ତି, ଭଲ କମ୍ପାନୀ ଯଦି ଇନଭେଷ୍ଟମେଣ୍ଟ ଅଛି, ବର୍ତ୍ତମାନ ଟାଇମରେ ତାକୁ ହୋଲ୍ଡ କରିବା ଦରକାର। ଆଉ ପାର୍ଟ ପାର୍ଟ କରିକି ଯଦି ହବ ବେଟର କମ୍ପାନୀରେ, ଯୋଉ କମ୍ପାନୀର ସ୍ଥିତି ଭଲ ଅଛି, ସେ କମ୍ପାନୀରେ ନିବେଶ କରି ପାରିବେ। ପାର୍ଟ ପାର୍ଟ କରିକି, ଏକାଥରେ ନୁହେଁ, ପାର୍ଟ ପାର୍ଟ କରିକି ନିବେଶ କରିପାରିବେ। ଏସଟିପି ବା ଏସଆଇପି ମୋଡରେ କରିପାରିବେ।
ଓକେ, ସୁଧା ଲେଙ୍କା, ଏଇ ଯେଉଁ 1987 ଘଟଣାର ପୁନରାବୃତ୍ତି ହୋଇପାରେ ବୋଲି ଗୋଟେ ଆକଳନ କରାଯାଉଥିଲା, ଯେ ସବୁଠୁ ବଡ଼ ବିପର୍ଯ୍ୟସ୍ତ ଘଟିଲା, ଲାଗୁଛି ଆପଣଙ୍କୁ ଏଭଳି ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହୋଇଛି ଯେ 1987ର ଘଟଣାର ପୁନରାବୃତ୍ତି ହୋଇପାରେ ଏଇ ଟ୍ରେଡ୍ ୱାର୍କକୁ ନେଇ ଟ୍ରମ୍ପଙ୍କର?
ଦେଖନ୍ତୁ, ବର୍ତ୍ତମାନ ଯଦି ରିସେସନ ଯାହା କୁହାଯାଉଛି, ଆକଳନ କରାଯାଉଛି, ଯଦି ହବ, ଦେନ୍ ଆମେରିକା ବଜାର ବହୁତ ପୁରା ତଳକୁ ପଳେଇବ। ତେଣୁ ଯଦି ଆମେରିକା ଯଦି ସେଭଳିଆ ସ୍ଥିତିକୁ ଆସେ, ତେଣୁ ବର୍ତ୍ତମାନ ଟାଇମରେ ଦେଖାଯାଉଛି ଯେ ପଲିସିରେ ସେ କଣ ଚେଞ୍ଜେସ୍ ଆଣୁଛନ୍ତି, ପଲିସିକୁ କେମିତି ମ୍ୟାନେଜ କରୁଛନ୍ତି, ମେଣ୍ଟେନ କରୁଛନ୍ତି। ସିଏ ବି କିଛି ଟିକଟକ୍ ମାଧ୍ୟମରେ, କିଛି ରିଲ୍ସ ମାଧ୍ୟମରେ କହୁଛନ୍ତି, ତାକୁ ଜଷ୍ଟିଫାଇ କରୁଛନ୍ତି। ଲୋକମାନେ କେତେ ଦୂର ତାକୁ ଆକ୍ସେପ୍ଟ କରିବେ, ସେଇଟା ବି ଜାଣିବାର ଅଛି। ତେଣୁ ବର୍ତ୍ତମାନ ଟାଇମରେ ଇକୋନୋମିକ ପଲିସିକୁ ଆମକୁ ୱେଟ୍ ଆଣ୍ଡ ୱାଚ୍ ରଖିବାର ଅଛି, ସେ କେମିତି ଆମର ମ୍ୟାନେଜ କରିବ। କାରଣ ବର୍ତ୍ତମାନ ଟାଇମରେ ତାରିଫର ଏଇ ଯୋଉଟା ସ୍ଥିତି ରହୁଛି, ଅଦର କଣ୍ଟ୍ରିର ଇକୋନୋମିକ ସିଚୁଏସନକୁ ନେଇକି ବର୍ତ୍ତମାନ ମାର୍କେଟ କ୍ରାସ୍ କରୁଛି। ଯଦି ଆମେ ଇଣ୍ଡିଆ ଉପରେ ଯଦି ଯେତିକି ତାରିଫ ଲଗାଉଛନ୍ତି, ସେତିକିରେ ଡାଇଜେଷ୍ଟ ହେଇପାରେ, ସେଥିରେ କିଛି ପ୍ରୋବ୍ଲେମ ହେଇନଥାନ୍ତା। କିନ୍ତୁ ଯେହେତୁ ଅଦର କଣ୍ଟ୍ରି ଉପରେ ବି ଆସୁଛି, ତେଣୁ ଯେହେତୁ ଆମେ ସମସ୍ତେ ସବୁ କଣ୍ଟ୍ରି ସହିତ କନେକ୍ଟେଡ, ତେଣୁ ସେଥିପାଇଁ ଆମକୁ ଏଭଳିଆ ସ୍ଥିତି ଦେଖିବା ପାଇଁ ମିଳୁଛି।
ତ ସବୁଠୁ ବଡ଼ କଥା, ବର୍ତ୍ତମାନ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ଟିକେ ରହିବାର ଆବଶ୍ୟକତା ରହିଛି, କାରଣ ଇଏ ବିଶ୍ୱବ୍ୟାପୀ ସେୟାର ବଜାରରେ ବର୍ତ୍ତମାନ ଭୂକମ୍ପ ଆସିଛି ଏବଂ ଭାରତୀୟ ଷ୍ଟକ୍ ମାର୍କେଟରେ ମଧ୍ୟ ଟ୍ରମ୍ପ କମ୍ପନ ଦେଖିବାକୁ ମିଳିଛି। ଖୋଲୁ ଖୋଲୁ ଭୁଷୁଡ଼ି ଯାଇଛି ଭାରତୀୟ ପୁଞ୍ଜି ବଜାର ଏବଂ ଯେଉଁଭଳି ଭାବରେ ଆକଳନ କରାଯାଉଥିଲା, ଆଜିର ଦିନକୁ କୋଉଠି ନା କୋଉଠି ଗୋଟେ କଳା ସୋମବାର ବୋଲି କୁହାଯାଉଛି ବିଶ୍ୱ ଷ୍ଟକ୍ ବଜାରରେ ଏବଂ ଇଏ ସବୁ ହେଉଛି ଟ୍ରମ୍ପଙ୍କର ଯେଉଁ ଟାରିଫ ୱାରର ଇମ୍ପାକ୍ଟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।